ଗୋଟିଏ ଦିନ ମାତ୍ର ଆଡ଼ପ ମଣ୍ଡପରେ ଟିକିଏ ଦର୍ଶନ କରିଦେଲେ ସେହି ପୁଣ୍ୟର ଫଳ ଜୀବକୁ ପ୍ରାପ୍ତି ହୋଇଯାଏ। ତେଣୁ କୁହାଯାଏ, ନୀଳାଦ୍ରୌ 10 ବର୍ଷାଣି ଆଡ଼ପେ ମଣ୍ଡପେ ଦିବ୍ୟେ। ଆଡ଼ପ ବୋଇଲେ କ'ଣ ନା, ଆଡ଼ପ ହେଲା ଦୁଇଟି ଶବ୍ଦର ସମଷ୍ଟି। ଗୋଟିଏ ହେଲା ଆଡ଼ପ, ଆଉ ଗୋଟିଏ ହେଲା ମଣ୍ଡପ। ମଣ୍ଡପ ଶବ୍ଦଟି ତତ୍ସମ ଶବ୍ଦ ଏବଂ ଆଡ଼ପ ଶବ୍ଦଟି ମଧ୍ୟ ତତ୍ସମ ଶବ୍ଦ। ଏଇ ଦୁଇଟି ଶବ୍ଦର ଯୁଗପତ ସମାବେଶରେ ହେଇଛି ଆଡ଼ପ ମଣ୍ଡପ ବା ମହା ଯଜ୍ଞ ବେଦୀ ବା ଜନ୍ମ ବେଦୀ ଏହାର ନାମ। ଏଇ ଯେଉଁ ମଣ୍ଡପ, ୟାର ଗୋଟିଏ ଅନ୍ୟ ନାମ ହେଲା ଭଦ୍ର। ଭଦ୍ର। ଏଣୁ ଏଇ ଯେଉଁ ଭଦ୍ର, ଏଇ ଯେଉଁ ଜନ୍ମ ଭଦ୍ର, ଆଡ଼ପ ଭଦ୍ର, ଜନ୍ମ ବେଦୀ, ଯଜ୍ଞ ବେଦୀ, ମହାବେଦୀ, ଏଇ ବେଦୀରେ ବସି ଆଜି ମହାପ୍ରଭୁ କ'ଣ ହେବେ ଦେଖନ୍ତୁ। ମହାପ୍ରଭୁଙ୍କର କିଭଳି ଭାବରେ କୋଳେଇ ଆଣୁଛନ୍ତି ତାଙ୍କୁ, ଚାରମାଳ ଉପରେ ଧରି ଆସୁଛନ୍ତି ମହାବାହୁ କାଳିଆ, ଯାହାଙ୍କର ଚକା ଚକା ନେତ୍ର, ଯାହାକୁ ଦେଖି ଖଣ୍ଡପତ୍ତନର ସାମନ୍ତ ରାଜା, ଯେ କି ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ମହାନ ମହାକାଶ ବିଜ୍ଞାନୀ, ଯେ କି ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ 1000 ବର୍ଷ ପର୍ଯ୍ୟନ୍ତ ସୌର ସିଦ୍ଧାନ୍ତ କରିଥିଲେ, ତାଙ୍କର ମୁହଁରୁ ଅମୃତମୟୀ ଭାରତୀ, ଅମୃତ ବର୍ଷିଣୀ ଭାରତୀ ବାହାରି ଆସିଥିଲା। ଏଇ ଚକା ଚକା ଆଖିକୁ ଦେଖି କହୁଛନ୍ତି, ପଟା ପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟନା ଫୁଟୋ ଗୋ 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 ଓତ କଟ କଟାକ୍ଷ ପାତ କ୍ରମ ଭଟଦ୍ରୁମ ତଟୋଦ ଭଟଦ୍ୟୁତି ରନିଷ୍ଟ କୂଟାଟବୀ ଫଟାଧର ଫଟା ଛଟା ନଟନ ପାଟ ବିପାଟ ୟେ। ହେ ନଟନ ବିଶାରଦ, ହେ ନାଟୁଆ, ହେ ନଟରାଜ, ନଟାନାଂ ରାଜା ନଟରାଜ, ନଟରାଜା ନାଂ ରାଜା ନଟରାଜ ରାଜ, ହେ ନଟରାଜ ରାଜ, ଆପଣ ନାଟୁଆ ଶିରୋମଣି। ଟାହିଆ ଲାଗୁଛି ମହାପ୍ରଭୁଙ୍କର। ଏଇ ଯେଉଁ ରାଘବ ଦାସ ମଠରୁ ଆସିଥିବା ଟାହିଆ ମାଗିଥିଲେ ସେ, ଦେଖ ଏଇ ଯେଉଁ ଟାହିଆ ତୁମେ ହିଁ ମୋତେ ଦବ, ମୋର ଶିରରେ ଲାଗିବ। ଗୋଟେ ଉତ୍ଫଣ ଫଣି, ଗୋଟେ ଉତ୍ଫଣ ତମ୍ପ, ଗୋଟିଏ ଫଣା ଟେକିଥିବା ନାଗ ସାପ। ଯେଭଳି ନାଗେଶ୍ୱର ଶବ୍ଦ ଶୁଣିଲେ ବିଭିନ୍ନ ଭଙ୍ଗୀରେ ତାର ଫଣାକୁ ହଲାଉଥାଏ, ସେହିପରି ଏହି ଯେଉଁ ଟାହିଆ ବିଭିନ୍ନ ଶୁକ୍ଳ ପୁଷ୍ପ, ସୁବାସିତ ପୁଷ୍ପ ଏବଂ ତୁଳସୀ ଦ୍ୱାରା ଖଚିତ ଯେଉଁ ଟାହିଆ, ଏଇ ଟାହିଆ ମହାପ୍ରଭୁଙ୍କର ଶିରରେ ଲାଗି ହେଲା। ତାପରେ ଘଣ୍ଟୁଆ ସେବକ ମାନଙ୍କର ଏଇ ଯେଉଁ ଘଣ୍ଟାର ନିନାଦ, ଘଣ୍ଟାର ତାଳେ ତାଳେ ମହାପ୍ରଭୁ କେତେବେଳେ ଆଗକୁ ଝୁଲି ପଡ଼ିବେ ତ କେତେବେଳେ ପଛକୁ ଝୁଲି ପଡ଼ିବେ, କେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି ତ କେତେବେଳେ ନୀଚ ଦୃଷ୍ଟି ମହାପ୍ରଭୁଙ୍କର ଲାଗିଛି ଟାହିଆ। ଘଣ୍ଟନାଦର ତାଳେ ତାଳେ ମହାପ୍ରଭୁଙ୍କୁ ନଚାଇ କଚାଇ ଆଣିନେ, ଯାହାକୁ ଉତ୍କଳୀୟ ଭାଷାରେ କୁହାଯାଏ ପହଣ୍ଡି, ଅର୍ଥାତ ଗୋଟିଏ ଗୋଟିଏ ପହଣ୍ଡ ପକାଇ ଆସିବା ଯୋଗୁଁ ଏହା ନାଁ ହେଇଛି ପହଣ୍ଡି। ଚାରମାଳ ଉପରେ ତାଙ୍କର ଯେଉଁ ବଳିଆର ସେବକମାନେ ବଳିଆର ଭୁଜଙ୍କୁ ଧରି ନେଇ ଆସିବେ। ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ମନୁଷ୍ୟର ଜନ୍ମ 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 ଜନ୍ମାନ୍ତର ପାପ ଧୌତ ହେଇଯାଏ। ତେଣୁ କହିଛନ୍ତି, ଜନମ ବେଦୀରେ ଜଗତନାଥଙ୍କୁ ଥରେ ଯେ କରେ ଦର୍ଶନ ହେ, ଜନମ ବେଦୀରେ ଜଗତନାଥଙ୍କୁ ଥରେ ଯେ କରେ ଦର୍ଶନ ହେ, କୋଟି କୋଟି ଜନ୍ମ।
କଳମସ ଧୋଇ ବସେ ସେହୁ ସ୍ୱର୍ଗ ସ୍ଥାନ ହେ। ମହାପ୍ରଭୁଙ୍କୁ କୁହାଯାଉଛି, ହେ ମହାପ୍ରଭୁ, ଜନ୍ମ ବେଦୀରେ ଆପଣଙ୍କୁ ଯିଏ ଥରେ ଦର୍ଶନ କରିଦିଏ, ତାର କୋଟି କୋଟି ଜନ୍ମର ସଙ୍କଟ, କୋଟି କୋଟି ଜନ୍ମର ଦୁଃଖ, କୋଟି କୋଟି ଜନ୍ମର ଦୁର୍ଦ୍ଦଶା ତାର ଧୋଇ ହେଇଯାଏ। ତେଣୁ କୁହାଯାଇଛି, ତୁଳସୀ ଦାସ କହୁଛନ୍ତି ରାମଚରିତ ମାନସ ଭଳି ଏକ ପବିତ୍ର ପୂତ ପବିତ୍ର ଗ୍ରନ୍ଥରେ ମହାପ୍ରଭୁଙ୍କର, ମହାପ୍ରଭୁ କିଭଳି କଳମସ ହାରି, ମହାପ୍ରଭୁ କିଭଳି ସଙ୍କଟ ହାରି, ମହାପ୍ରଭୁ କ'ଣ କରନ୍ତି। ମହାପ୍ରଭୁଙ୍କର ନାମ ଉଚ୍ଚାରଣ କଲେ ମଙ୍ଗଳ ଭବନ ମଙ୍ଗଳ ହାରି, ମଙ୍ଗଳ ଭବନ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶୋ ଦଶରଥ ଅଜିରା ବିହାରୀ। ମହାପ୍ରଭୁ ହେଉଛନ୍ତି ଅମଙ୍ଗଳହାରୀ ଏବଂ ମଙ୍ଗଳର ମଙ୍ଗଳଦାତା। ଦେଖନ୍ତୁ, ନତାନତ କଟି ତଟୈୟର ନତିନ ଘଣ୍ଟ ଘଣ୍ଟା ପିଟଇ, ଅନତ ଆବନତ ହୋଇ ଏଇ ଯେଉଁ ଘଣ୍ଟୁଆ ସେବକମାନେ ଆପଣଙ୍କର କିଭଳି ସେବା କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି ଟାହିଆ ବନ୍ଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।